ଏଇଟା ଗୋଟେ ଇମୋସନ୍ ଆମର, ବାଲିଯାତ୍ରା ତ ନୁହେଁ, ଗୋଟେ ଇମୋସନ୍। ତ ବାଲିଯାତ୍ରା ଆରମ୍ଭରୁ ହିଁ ଏକ୍ସାଇଟମେଣ୍ଟ ବହୁତ ଥାଏ, ତ ଟିଲ୍ ଏଣ୍ଡ ଯାକେ ତ ଚାଲିବ, ଏନ୍ଜୟ ତ କରୁଛୁ।
ଯେହେତୁ ଆପଣ କହିଲେ ଏଇଟା କଟକ, ଆପଣଙ୍କ ଘର କଟକ, ତ ଆପଣଙ୍କ ପିଲାଦିନର କିଛି ସ୍ମୃତି କହିବେ ବାଲିଯାତ୍ରା ଉପରେ?
ପିଲାଦିନ ଆମେ ତ ଛୋଟବେଳୁ ହିଁ ଆସୁଛୁ ବାଲିଯାତ୍ରା, ପ୍ରତିବର୍ଷ ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଆସୁଛୁ ବାଲିଯାତ୍ରା।
ଆଉ କଣ କଣ ସବୁ କିଣାକିଣି କଲେଣି ଆପଣ ମ୍ୟାଡ଼ାମ?
କିଣାକିଣି ତ ଏବେ ଯାକେ ହେଇନି, ତ ବୁଲା ହଉଛି, ତାପରେ ହବ।
ଦର୍ଶକମାନଙ୍କୁ କଣ କହିବେ ବାଲିଯାତ୍ରା ପାଇଁ?
କହିବି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, କଟକରେ ହଉଛି, ଆସି ଦେଖନ୍ତୁ। ଆଉ।
ବହୁତ ଭଲ ଲାଗିଲା। ଆକ୍ୱାରିୟମ୍ ଦେଖିଲୁ ଆଉ ସୁଦର୍ଶନ ପଟ୍ଟନାୟକଙ୍କର ତାଙ୍କର ସ୍ୟାଣ୍ଡ ସେଇଟା ଦେଖିଲୁ, ବହୁତ ବଢ଼ିଆ ହେଇଛି। ଆଉ ଆମର ଓଡ଼ିଶା ପ୍ରାକୃତିକ ଯେଉଁ ଇଏଟା ସେଇଟା ଦେଖିଲୁ, ସେଇଟା ବି ବହୁତ ବଢ଼ିଆ ହେଇଛି। ଖାଇଲି ଲଙ୍କା ଇଏ ସେଇଟା ଖାଇଲି ଆଉ ଠୁମକା ପୁରୀ ବି ଖାଇଲି। ଖୁସି, ବହୁତ ଖୁସି ଲାଗୁଛି। କିଣାକିଣି ଚାଲିଛି, ମିସେସ୍ ନେଉଛନ୍ତି, ତାପରେ ଆଉ ପିଲାମାନଙ୍କ ପାଇଁକି ସବୁ ଖେଳଣା ଭଳିଆ ନେଉଛୁ। ଆଉ ଯାହା ବାଲିଯାତ୍ରା ବହୁତ ବଢ଼ିଆ, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ। Thank you.
ଇସଲାମ, ଘର ଢେଙ୍କାନାଳ। ବାଲିଯାତ୍ରା ବହୁତ ଭଲରେ ହେଉଛି ଆଉ ବହୁତ ଲୋକ ସମାଗମ ହେଉଛି। ଆଉ ଏଇ ବାଲିଯାତ୍ରା ହେଉଛି ଐତିହାସିକ ଯାତ୍ରା। ଏହାକୁ ପୁରୁଣା ଐତିହାସିକ କୀର୍ତ୍ତିକୁ ମନେ ରଖିବା ପାଇଁ ଏଇଟା ପାଳନ କରାଯାଉଛି। ଆଉ ବିଭିନ୍ନ ପ୍ରକାରର ମେଳା ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଲୋକମାନେ ବହୁତ ଉପଭୋଗ ଆନନ୍ଦ କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ଉଦ୍ୟମ ହେଇକି ଭଲ ସହଯୋଗ ହେଉଛି। ଏତେ ଜନସାଧାରଣମାନେ ଯିବା ଆସିବା କୌଣସି ପ୍ରକାର ଅସୁବିଧା ହେଉନି। ବହୁତ ଭଲ ରୂପେ ଆମର ଏ କାର୍ଯ୍ୟକ୍ରମଟା ଚାଲିଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ବାଲିଯାତ୍ରାରେ। ବହୁତ ବଡ଼ ବଡ଼ ଗୁଣୀ ଜ୍ଞାନୀ ଲୋକମାନେ ଆସୁଛନ୍ତି। ଆଜି ଆମ ଢେଙ୍କାନାଳର ସମର ତରଙ୍ଗ ଗୀତିନାଟ୍ୟ ଉତ୍ସବ ପେଣ୍ଡାଲରେ ଆରମ୍ଭ ହେବାର ଅଛି। ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କଳା ପରିଷଦ ତରଫରୁ ବି ନାଟ୍ୟ ଅନୁଷ୍ଠିତ ହେବ। ଆଉ ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆଗକୁ ହେବାର ଅଛି। ଆଉ ଏଇଟା ବହୁତ ଉପଭୋଗ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ଏସିଆ ମହାଦେଶର ବିଶିଷ୍ଟ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଭାଇଚାରାର ପର୍ବ, ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ। ଆମେମାନେ ଏଇ ପର୍ବଟାକୁ ବହୁତ ସୁଚାରୁ ରୂପେ କରୁଛୁ। ଧନ୍ୟବାଦ।
ବାଲିଯାତ୍ରା
24 ବର୍ଷରେ ଗୋଟେ ସ୍ମୃତି, ଏକ୍ସପିରିଏନ୍ସ ଗୋଟେ କିଛି।
ମାନେ ସେଇ ଆମେ ଦେଖି ଆସୁଛୁ ସେଇ ଜିନିଷ, ସବୁ ଜିନିଷ ଆମର ଏମିତି ମାନେ ଗୋଟେ ଭାଇବ୍, କଟକର ଗୋଟେ vibe actually as we know, ମାନେ ଗୋଟେ ହେଇଯାଇଛି ଏଇଟା ଗୋଟେ ପର୍ବ। ମାନେ ଯେଉଁ ମୋଦି ଯେମିତି ସରକାର ବାଲିରୁ ଆମେ ଯାଉଥିଲେ, ଆମର ଯେଉଁ ଜିନିଷ ଗୁଡ଼ାକ ଆସୁଥିଲା, ସେଇ ଜିନିଷଟା ଏବେ ଆଜିକା ଡେଟ୍ରେ ସେ ଜିନିଷଟା ଉପରେ ବେଶୀ ଫୋକସ୍ କରିବା ଦରକାର। ଆଣ୍ଡ ଆଉ ଗୋଟେ ଜିନିଷ, ଏଇ ଯେଉଁ ଏମିତି ହେଉଛି ସବୁ ଯେଉଁ ପ୍ରକାରର ଆମର ଚାଲିଛି, ସେ ଜିନିଷଟାକୁ ଆମେ କେମିତି କମେଇବା, ଯେଉଁ ଭିଡ଼ଟା ରହୁଛି ତାକୁ କେମିତି ମ୍ୟାନେଜ୍ କରିବା, ସେଇ ଜିନିଷଟା ଉପରେ ବେଶୀ ଫୋକସ୍। ମୋତେ ଏଇନା 26 ବର୍ଷ। ମୁଁ ନାଇଁ, 2 ବର୍ଷ ବାବା ଆଣିଥିବେ, ସେଇଟା ମୋର ମନ ନାହିଁ, ସେଇଟା ମୋର ମନ ନାହିଁ ଆକ୍ଚୁଆଲି। କିନ୍ତୁ ତା ପୂର୍ବରୁ ମୁଁ ଯେତିକି ବର୍ଷ ଆସିଛି ଛୋଟରୁ, ମୋର ମନ ଅଛି ସେତିକି। 24 ବର୍ଷର ଏକ୍ସପିରିଏନ୍ସ। ଡିଫରେନ୍ସ ତ ଆଜିକା ଡେଟ୍ରେ ସବୁ କିଛି ବଢ଼ୁଛି। ମାନେ ସେତେବେଳେ ଯେତିକି କ୍ରାଉଡ଼ ଥିଲା, ଯେତିକି ପପୁଲାରିଟି ଥିଲା, ଆଜିକା ଡେଟ୍ରେ ପପୁଲାରିଟିଟା ବହୁତ ବଢ଼ିଛି। ସେଇ ପପୁଲାରିଟିଟା ଯେଉଁ ବଢ଼ିଛି, ସେ ପପୁଲାରିଟିଟା ପାଇଁକି ଆଜି ମାନେ ସେତେବେଳେ କହିବାକୁ ଗଲେ ନା ଗଣି ଗଣି ବେଶୀ ନାହିଁ, ମ୍ୟାକ୍ସିମମ୍ 500 1000 ଲୋକ ଡେଲି ଦେଖୁଥିଲୁ। ବଟ୍ ଆଜିକା ଡେଟ୍ରେ ଯେଉଁ ଭଳିଆ ବଢ଼ିଛି, ସେଥିପାଇଁ ବହୁତ ମାନେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଆଣ୍ଡ ଅଦର ଆମର ଯେଉଁ ଭେଣ୍ଡର ମାନଙ୍କର ଇନିସିଏଟିଭ୍ ଯୋଗୁଁ ଆଜି ଏ ବାଲିଯାତ୍ରାଟା କଟକର ନାଁ ରଖିଛି। କାରଣ ଅଦର ସବୁଆଡ଼େ ପର୍ବ ହେଉଛି, ଏମିତି ଗୋଟେ ମେଳା ବସୁଛି, ବଟ୍ କଟକ ବାଲିଯାତ୍ରା is famous. Show ସେତିକି ଏକ୍ସପିରିଏନ୍ସ ମୋର ରହିଲା। ଆଣ୍ଡ ଏବେ ଡିଫରେଣ୍ଟ ଡିଫରେଣ୍ଟ ଚାଲିଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ସୋ ଗୋଟେ ଏକ୍ସପିରିଏନ୍ସ ନେବା ଆଜି, ତାପରେ ଦେଖିବା। ଆପଣ ତ ବୁଲିଥିବେ, ଆପଣ ଜାଣିଥିବେ, ସମସ୍ତଙ୍କର ବାଇଟ୍ ନେଉଥିବେ। ସୋ ସେତିକି, thank you.